କଟକ ସଦର ବ୍ଲକ ଅଧୀନ ତଥା କିଶୋରନଗର ତହସିଲ ଅନ୍ତର୍ଗତ ଧରିଣା ଗ୍ରାମ ପଞ୍ଚାୟତର ପାରାବିଲ ଗ୍ରାମକୁ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ପାରାବିଲ ଗ୍ରାମବାସୀଙ୍କ ତରଫରୁ ଏକ ଉତ୍ସବ ଆୟୋଜିତ କରାଯାଇଥିଲା। ଏଥିରେ କଟକ ସଦରର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, କଟକ ସଦର ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, କିଶୋରନଗର ତହସିଲଦାର ଶ୍ରୀମତୀ ସୁଚେତା ମହାପାତ୍ର ଓ କଟକ ସଦର ବିଡିଓ ଶ୍ରୀ ରାଜୀବ ଲୋଚନ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂତନ ପଟ୍ଟା ବଣ୍ଟନ କରିଥିଲେ। ଏହି ସଭାରେ ପାରାବିଲ ଗ୍ରାମର ବାସିନ୍ଦା ତଥା ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ପ୍ରଣବ ରାଉତରାୟ, ଅବସରପ୍ରାପ୍ତ ଶିକ୍ଷକ ଧରଣୀଧର ବେହେରା, ସାମ୍ବାଦିକ ବିଷ୍ଣୁଚରଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଗୋକୁଳାନନ୍ଦ ବୈଶାଖ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତ୍ରିଲୋଚନ ରାଉତରାୟ ଏବଂ ଡକ୍ଟର ଆଶୁତୋଷ ରାଉତରାୟ ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାକୁ ଗ୍ରାମର ସନରାଇଜ୍ କ୍ଲବର ସଦସ୍ୟମାନଙ୍କ ସହିତ ଉମେଶ ଚନ୍ଦ୍ର ବାଡ଼ି, ନିରଞ୍ଜନ ରାଉତରାୟ, ରଣଜିତ ରାଉତରାୟ, କାଳନ୍ଦୀ ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ।
ସ୍ୱର୍ଗତ କାଳନ୍ଦୀ ବେହେରା ଏ ଜିନିଷଟିକୁ ବହୁତ ଆଗକୁ ନେଇଯାଇଥିଲେ ଏବଂ ତାକୁ ସଫଳ ରୂପାୟନ କରାଇଛନ୍ତି ଆଜିର ମାନ୍ୟବର ବିଧାୟକ, ତାଙ୍କ ସୁପୁତ୍ର ଶ୍ରୀ ଚନ୍ଦ୍ରସାରଥୀ ବେହେରା।
କଟକ ସଦରରୁ କ୍ୟାମେରାମ୍ୟାନ୍ ବାପିଙ୍କ ସହିତ ତାପସ ରାଉତରାୟଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।